ଯଦି ଘର ଭିତରେ କାହା ସହିତ ଡିଲ୍ କରିଥିବେ ଶୋଇବା ପାଇଁ ମୁଁ କହିପାରିବିନି, ପିଇବା ପାଇଁ ମୁଁ କହିପାରିବିନି, କ'ଣ ଘଣ୍ଟାଘଣ୍ଟି କରିବା ପାଇଁ ମୁଁ କହିପାରିବିନି। କିନ୍ତୁ ଟିକେ ଜିତିବ ଏକତରଫା। ପଇସା ଦେଇଛନ୍ତି, ବୁହାଇଛନ୍ତି, ବାଜା ବଜେଇଛନ୍ତି, ଖାଇବାକୁ ଦେଇଛନ୍ତି, ମଦ ଦେଇଛନ୍ତି। ନବୀନ ବାବୁ ଗଲା ଦିନ 20 ପ୍ରକାର ବାଜା ବଜେଇଛନ୍ତି, ବାଣ ଫୁଟେଇଛନ୍ତି, 20 ଭାଗ ଲୋକକୁ ଆଣିଛନ୍ତି, 80 ଭାଗ ଲୋକ ସେ ଗାଁରେ ଅଛନ୍ତି। ସେଇ ଲୋକକୁ ଫେର ବିଜେପି ମୋହନ ମାଝୀ ଗଲେ ଛତିଶଗଡ଼, ସେଇ ଲୋକ ସେ 1000 ତାଙ୍କଠୁ ନେଲେ, ଆଙ୍କଠୁ 2000 ନେଲେ। ତାଙ୍କଠୁ ଗୋଟେ ଗଞ୍ଜି ଅଧିକା ନେଇଛନ୍ତି, ଲୁଙ୍ଗି ନେଇଛନ୍ତି ବିଜେଡ଼ିଠୁ, ଆଙ୍କଠୁ ଗୋଟେ ଲେଡ଼ିଜ୍ ଶାଢ଼ୀ ନେଇଛନ୍ତି। ଇଏ ନେଲେ, କିନ୍ତୁ ଆଙ୍କ କ୍ୟାଣ୍ଡିଡେଟ୍ ଗୁଜୁରାଟରୁ ଆଣିଛନ୍ତି ଧରାବର। ଆଙ୍କ କ୍ୟାଣ୍ଡିଡେଟ୍ ପଦମପୁର ଧରାବର, ବିଜେଡ଼ି ବିଜେପି। ଆମର ହେଲା ନିଜ ମାଟିର ପୁଅ, ସେଇ ମାଟିରେ ଜନ୍ମ, ଆଦିବାସୀ କୂଳରେ ଜଣେ ସିନିୟର ଲୟର, ଚେୟାରମ୍ୟାନ୍ ଥିଲା ସେଠି ବ୍ଲକର। 52,000 ଭୋଟ ଗଲା ଥର ପାଇଛି ସେ ଇଣ୍ଡିପେଣ୍ଡେଣ୍ଟ। ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ, ଆମେ ସମସ୍ତେ, ସେବା ଦଳ ସମସ୍ତେ ଲାଗିଛୁ। ତେଣୁ ଗାଁ ପୁଅ ହିସାବରେ 30 30 ଆଙ୍କ ନୋଟ, ତାଙ୍କ ନୋଟ, ତାଙ୍କ ଶାଢ଼ୀ, ଆଙ୍କ ଲୁଙ୍ଗି ଗଞ୍ଜି ଏବଂ ତାଙ୍କ ଖାଇବା, 30 30 60। ଆମର କ୍ୟାଡର ଇନ୍ଦିରା ଗାନ୍ଧୀଙ୍କ ପାଇଁ ଯେଉଁ ପାଣି ଯୋଗାଇଛନ୍ତି, ରାଜୀବ ଗାନ୍ଧୀଙ୍କ ପାଇଁ ଯେଉଁ ପାଣି ଯୋଗେଇ ଜଳସେଚନ ପାଇଁ, ଏବଂ ଭକ୍ତ ଦାସ ଗୋଟେ ବଡ଼ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, 2ଟା ସେଣ୍ଟ୍ରାଲ ସ୍କୁଲ, ରାସ୍ତାଘାଟ, ଭକ୍ତ ଦାସ ଏମ୍ପି ଥିଲେ, ଏଇସବୁ ମିଶାଇ ଦେଲେ 10। ଏବଂ ଘାସିରାମ ମାଝୀ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ କୃପାରୁ ଜିତିବେ।
ଘାସିରାମ ବା କହିଲେ କ'ଣ ଡିଲ୍ ସରିଛି?
କହିଲେ ପରା ଜିତିବେ।
ମାନେ ଡିଲ୍ଟା ତାହେଲେ କ'ଣ?
କ'ଣ କି ତାଙ୍କର ଡିଲ୍? ତାଙ୍କର ଯଦି ଘର ଭିତରେ କାହା ସହିତ ଡିଲ୍ କରିଥିବେ ଶୋଇବା ପାଇଁ ମୁଁ କହିପାରିବିନି, ପିଇବା ପାଇଁ ମୁଁ କହିପାରିବିନି, କ'ଣ ଘଣ୍ଟାଘଣ୍ଟି କରିବା ପାଇଁ ମୁଁ କହିପାରିବିନି। କିନ୍ତୁ ମୋ ଫିଗର 14 ତାରିଖ ଶିଶୁ ଦିବସ, ନେହେରୁଙ୍କ ଜନ୍ମଦିନ ଘୋଷଣା ହେବ। ଆପଣମାନଙ୍କୁ କହିଲି 30 ଭାଗେ ପାଇବେ ବିଜେଡ଼ି, 30 ଭାବେ ବିଜେପି, 30 ଭାବେ କଂଗ୍ରେସ ବଣ୍ଟେଇ ଦେବେ ଲୋକ, ବାକି 10 ଭାଗେ ଗାଁ ପୁଅ, ଇନ୍ଦିରା ଗାନ୍ଧୀଙ୍କ କାମ, ରାଜୀବ ଗାନ୍ଧୀ କାମ, ଭକ୍ତ କାମ, ଆମେ ସମସ୍ତଙ୍କର କାମ। 10 ଭାଗେ ଭୋଟ ପାଇ ଘାସିରାମ ଖୁସିରେ ବିଧାନସଭାକୁ ଯିବେ। ଏ ରିପୋର୍ଟ ମୋର 60 ବର୍ଷର ଅଭିଜ୍ଞତା।
ବିଜେପି ପ୍ରକଳ୍ପ ଉପରେ ପ୍ରକଳ୍ପ ଉଦ୍ଘାଟନ କରୁଛି।
ସେ କହିଲି ପରା 30 30 90 10 ପ୍ଲସ୍। ଇଏ ହେଉଛି ମୋର 7 ଦିନ ଆମେ ୱାର୍କର।